ସରପଂଚ ସ୍ୱାମୀଙ୍କ ମାଡ଼ରେ ମହିଳା ଗୁରୁତର। ଭଦ୍ରକ ଜିଲ୍ଲା ଗୋରାମାଠିଆ ପଞ୍ଚାୟତର ସରପଂଚ ଗଣେଶ ମଲ୍ଲିକ ତାଙ୍କ ସ୍ତ୍ରୀ ସ୍ବପ୍ନାଶ୍ରୀ ମଲ୍ଲିକଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ୨୦୧୨ ମସିହାରୁ ଗଣେଶ ମଲ୍ଲିକ ଏବଂ ସ୍ୱପ୍ନାଶ୍ରୀଙ୍କ ମଧ୍ୟରେ ବିବାଦ ଲାଗିଥିଲା। ସ୍ୱପ୍ନାଶ୍ରୀଙ୍କୁ ମାସିକ ୨୫୦୦ ଟଙ୍କା ଭରଣପୋଷଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ଟଙ୍କା ପାଇବା ପାଇଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ସରପଞ୍ଚଙ୍କ ଦସ୍ତଖତର ଆବଶ୍ୟକତା ଥିଲା। ସ୍ବପ୍ନାଶ୍ରୀ ଦସ୍ତଖତ ପାଇଁ ସରପଞ୍ଚ ସ୍ୱାମୀ ଗଣେଶଙ୍କ ପାଖକୁ ଯାଇଥିଲେ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ସରପଞ୍ଚ ଏବଂ ତାଙ୍କ ପରିବାର ଲୋକେ ସ୍ୱପ୍ନାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସାବରଙ୍ଗ ଫାଣ୍ଡିରେ ଏନେଇ ଏକ ମାମଲା ରୁଜୁ ହୋଇଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।